ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ ଟିଭିରେ ସ୍ୱାଗତ କରୁଛି ଏବଂ ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ଆଜି ମୋ ପାଖକୁ ଆପଣ ଦେଖିପାରୁଥିବେ ଗୁଗଲ ତରଫରୁ ଗୋଟେ ଆସିଯାଇଛି ପିନ୍ ଭେରିଫିକେସନ୍। ଏଇଟା କ'ଣ, ଏ ଭିଡ଼ିଓ ଶେଷ ଯାଏଁ ଆପଣ ଯଦି ଦେଖିବେ ତ ଭଲ ଭାବରେ ଜାଣିପାରିବେ ଏଇଟା କ'ଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବେସିକାଲି ଏଇଟା ଗୁଗଲ ତରଫରୁ ମୋତେ ମିଳିଯାଇଛି, ଆପଣ ଏଠାରେ ଦେଖିପାରୁଥିବେ। ତ ମୁଁ ଟିକେ ଆଡ୍ରେସ୍ ଟିକେ ଭୁଲ, ଟିକେ ଜଷ୍ଟ ଭୁଲ କରିଦେଇଥିଲି, କନଫ୍ୟୁଜ୍ ହୋଇଯାଇଥିଲି କି ମୋତେ ଏଇଟା ମିଳିବ କି ନାହିଁ। ଏଇଟା ବେସିକାଲି ମିଳିଥାଏ ଗୁଗଲ ଆଡସେନ୍ସର, ଯେତେବେଳେ ଆପଣ $10 କ୍ରସ୍ ହୋଇଯାଇଥାଏ, ଆପଣଙ୍କ ଆଡ୍ରେସକୁ ପିନ୍ ଭେରିଫିକେସନ୍ ଆସିଥାଏ। ତ ଏଇଟା କାହିଁକି ଆସିଥାଏ, କ'ଣ, ଏସବୁ ବିଷୟରେ ମୁଁ ଆପଣଙ୍କୁ କହୁଛି। ଗୁଗଲ ଆଡସେନ୍ସ ଗୋଟିଏ ଗୁଗଲର ଗୋଟିଏ ପ୍ରଡ଼କ୍ଟ। ଇଏ ଗୁଗଲ ଆଡସେନ୍ସ ବେସିକାଲି ଆଡସେନ୍ସ ଗୋଟେ ଆକାଉଣ୍ଟ। ଇଏ ଏଇଥିରେ ଆପଣ ଯଦି ଆପଣ ୱେବସାଇଟ୍ରୁ ପଇସା ଇନକମ୍ କରୁଛନ୍ତି କିମ୍ବା ମୋବାଇଲ ଆପ୍ଲିକେସନରୁ କିମ୍ବା ଭିଡ଼ିଓରୁ, ତ ଆପଣଙ୍କର ପଇସା କେବଳ ଗୁଗଲ ଆଡସେନ୍ସରେ ହିଁ ଆପଣ ପାଇପାରିବେ ଏବଂ ଆପଣ ଚାହିଁଲେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇପାରିବେ, ତ ଆପଣଙ୍କ ଆକାଉଣ୍ଟ ନମ୍ବରକୁ ହିଁ ପଇସା ଆସିପାରିବ। ତ ପ୍ରଥମେ ଆପଣଙ୍କର ଯେତେବେଳେ $10 ହେବ, ତ ପ୍ରଥମେ ପିନ୍ ଗୁଗଲ ତରଫରୁ ଗୋଟେ ପିନ୍ ଭେରିଫିକେସନ୍ ଆସିବ। ଏଥିରେ ବେଶୀ କିଛି ବି ନାହିଁ, ବାସ୍ ମୋର ପିନ୍ କୋଡ଼୍ ଆସିଯାଇଛି। ମୋର ଏବେ ତ $10 ବହୁତ କ୍ରସ୍ କରିଯାଇଛି, $100 ହେବାକୁ ବହୁତ ପାଖେଇ ଆସିଲାଣି। ଏବେ ପିନ୍ ଭେରିଫିକେସନ୍ ହେଲା ପରେ ମୁଁ ମୋର ଆକାଉଣ୍ଟ ନମ୍ବର ଦେଇଦେବି। ଆକାଉଣ୍ଟ ନମ୍ବର ଦେଲା ପରେ ମୁଁ ମୋର ଆଉ $4-5 ଅଛି $100 କ୍ରସ୍ ହେବା ପାଇଁ, ତ ମୁଁ ୱିଡ୍ରଲ୍ ବହୁତ ସହଜରେ କରିପାରିବି ମୁଁ ଆକାଉଣ୍ଟ ନମ୍ବର ଦେଇକି। ତ ପ୍ରଥମେ ଏଇଟା ଆସିବା ନିହାତି ଆବଶ୍ୟକ, କାରଣ ପିନ୍ ଭେରିଫିକେସନ୍ ଯେତେବେଳେ ଆପଣଙ୍କର $10 ହେବ, ତ ସେତେବେଳେ ପିନ୍ ଭେରିଫିକେସନ୍ ଆସିବ ଗୁଗଲ ତରଫରୁ। ଏବେ ମୁଁ ବହୁତ ଖୁସି ହୋଇଯାଇଛି, କାରଣ ଏତେ ଦିନ ମୁଁ ଭିଡ଼ିଓ ଏଡ଼ିଟିଂ ମୁଁ ମୋର ମୋବାଇଲରେ ହିଁ କରୁଥିଲି। ଏବେ ଆଉ $5 ହେଲେ ମୋର $100 ହୋଇଯିବ। ତ ଇଣ୍ଡିଆନ୍ ରୁପିଜରେ ଆପଣ ଜାଣିପାରୁଥିବେ କେତେ ଟଙ୍କା ହେବ। ତ ସେଥିରେ ମୁଁ କିଛି କମ୍ପ୍ୟୁଟରର କିଛି ପାର୍ଟ କିଣିବି। କିଣିଲା ପରେ ଦେଖିବେ ଆପଣ ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆଗକୁ ଅପଲୋଡ଼ କରିପାରିବି। ଆପଣ ଯଦି ୟୁଟ୍ୟୁବରୁ କିପରି ପଇସା ଇନକମ୍ କରାଯାଏ ଜାଣିନାହାନ୍ତି, ତେବେ ଆପଣଙ୍କୁ ମୁଁ କହିବି, ଯଦି ଆପଣ କମେଣ୍ଟରେ ତ ଲେଖିବେ। ତ ୟୁଟ୍ୟୁବ ବିଷୟରେ ମୁଁ ଆପଣଙ୍କୁ ବେସିକାଲି କହିଦେଉଛି। ଆପଣ ଯଦି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଜେ ଭିଡ଼ିଓ ବନାଇବା ପାଇଁ ପଡ଼ିବ, କେଉଁଠାରେ ବି କପି କରିବା ପାଇଁ ପଡ଼ିବ ନାହିଁ। କାରଣ ଯଦି ଆପଣ କପି କରିବେ, ତାହେଲେ ୟୁଟ୍ୟୁବ ଆପଣ ଚ୍ୟାନେଲକୁ ରିଜେକ୍ଟ କରିଦେବ। ଆପଣ ସବୁବେଳେ ଆପଣଙ୍କର ନିଜେ ଭିଡ଼ିଓ ତିଆରିକି ହିଁ ଛାଡ଼ିବେ। ତ ଏଇଟା କଲେ ମୁଁ ସିଓର ଯେ ଗୁଗଲ ଆଡସେନ୍ସ ଆପଣଙ୍କୁ ଆପ୍ରୁଭ୍ କରିଦେବ। ତ ଆପଣ ଆପଣଙ୍କ ଭିଡ଼ିଓକୁ ମନିଟାଇଜ୍ କରିପାରିବେ ଏବଂ ମନିଟାଇଜ୍ କଲା ପରେ ଦେଖିବେ ସେ ଭିଡ଼ିଓ ଚାଲିବା ପୂର୍ବରୁ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ଚାଲୁ ହେବ, ସେଇ ଆଡ଼ଭର୍ଟାଇଜମେଣ୍ଟରୁ ଆପଣ ହିଁ ପଇସା ପାଇବେ। ଏମିତି ଲୋକ ଅଛନ୍ତି କି ୟୁଟ୍ୟୁବରୁ କିପରି ପଇସା ଇନକମ୍ ହୁଏ, ଏମିତି ବହୁତ ଲୋକ ଅଛନ୍ତି କି ସେମାନଙ୍କୁ ବିଶ୍ୱାସ ହେଉନାହିଁ। ତ ମୁଁ ସେମାନଙ୍କୁ କହିଦେଉଛି, ଯଦି ଆପଣ ଦେଖୁଥିବେ ଟିଭି ଚ୍ୟାନେଲରେ ଆପଣ ଦେଖିପାରୁଥିବେ ସାମ୍ପୁ, ସର୍ଫ, ସାବୁନର ମଧ୍ୟ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜ ଆସୁଛି। ସେ ଆଡ଼ଭର୍ଟାଇଜମେଣ୍ଟରେ ଆପଣ ଦେଖିପାରୁଥିବେ ଚ୍ୟାନେଲ ମାଲିକ ବହୁତ ଗୁଡ଼ିଏ ପଇସା ଇନକମ୍ କରୁଛି। ତ ଏମିତିରେ ଗୁଗୁଲରେ ମଧ୍ୟ ଅନଲାଇନରେ ବି ଅନେକ ଲୋକ ଅଛନ୍ତି କି ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ତ ଆଡ଼ଭର୍ଟାଇଜମେଣ୍ଟ ବେସିକାଲି ମୋବାଇଲ ଆପ୍ଲିକେସନରେ ହୋଇଥାଏ, ୱେବସାଇଟ୍ରେ ହୋଇଥାଏ, ୱେବ୍ ପେଜ୍ରେ ହୋଇଥାଏ, ଆଉ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓରୁ ମଧ୍ୟ ହୋଇଥାଏ। ଆପଣ ଯଦି ନିଜେ ଭିଡ଼ିଓ ତିଆରିକି ୟୁଟ୍ୟୁବକୁ ଅପଲୋଡ଼ କରିବେ, ୟୁଟ୍ୟୁବରେ ଅପଲୋଡ଼ କରିବେ ନିଜର ଭିଡ଼ିଓ, ତ ଆପଣ ବହୁତ ସହଜରେ ଆପଣଙ୍କୁ ଆପ୍ରୁଭ୍ ମିଳିଯିବ କି ଗୁଗଲ ଆଡସେନ୍ସ ଆପ୍ରୁଭ୍ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ତ ଗୁଗଲ ଆଡସେନ୍ସ ଆପ୍ରୁଭ୍ ୱାନ୍ସ ମିଳିଗଲା ପରେ ଆପଣ ବହୁତ ଗୁଡ଼ିଏ ପଇସା ଇନକମ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବନି, ପ୍ରତିଦିନ ଗୋଟିଏ ଲେଖା ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଏମିତି ଭିଡ଼ିଓ ଅପଲୋଡ଼ କରିବେ କି ଯେଉଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଲୋକ ଦେଖିବା ପାଇଁ ଇଚ୍ଛୁକ ରହୁଥିବେ। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଯଦି ଲୋକ ଦେଖିବେ, ତ ସେ ଭିଡ଼ିଓ ଭାଇରାଲ ହେଇଯିବ। ଭାଇରାଲ ହେଲା ପରେ ଦେଖିବେ 1 ଲକ୍ଷ, 2 ଲକ୍ଷ ଏମିତି ବି ଲୋକ ଅଛନ୍ତି ଗୋଟିଏ ଦିନରେ ବି ଦେଖୁଛନ୍ତି। ତ ୟୁଟ୍ୟୁବରେ ଯଦି ଆପଣ ଭିଡ଼ିଓ ଛାଡ଼ିଲେ, ଗୋଟିଏ ଭିଡ଼ିଓର ଯଦି 100 ଭ୍ୟୁ ହେଲା, 1000 ଲୋକ ଗୋଟିଏ ଭିଡ଼ିଓରେ ଦେଖିଲେ, ତାହେଲେ ଆପଣଙ୍କୁ $1 ମିଳୁଛି। ତ ଆପଣ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖୁଥିବେ, ସେଥିରେ ବହୁତ ହଜାର ଭ୍ୟୁ ଆସୁଛି। ତ ଆପଣ ଚିନ୍ତା କରିପାରୁନଥିବେ କି ସେଥିରେ ସିଏ ଚ୍ୟାନେଲ୍ ଯିଏ ଖୋଲିଛି, ସେ ବହୁତ ଗୁଡ଼ିଏ ମଧ୍ୟ ପଇସା ଇନକମ୍ କରିପାରୁଛି। ତ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ, ତ ମୋତେ କମେଣ୍ଟରେ ଜଣାନ୍ତୁ, ତ ମୁଁ କହିବି ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ। ତ ଏବେ ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି, ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ଆପଣଙ୍କୁ କିଛି ବି ପଇସା ଇନଭେଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ବାସ୍ ଗୁଗୁଲର ଗୋଟିଏ ଜିମେଲ୍ ID ଦରକାର। ଜିମେଲ୍ ID, ଯାହାକୁ କୁହାଯାଏ ଗୁଗୁଲ ମେଲ୍। ଜିମେଲ୍ ID ଯଦି ଆପଣଙ୍କର ଅଛି, ତେବେ ଆପଣ ୟୁଟ୍ୟୁବରେ ସାଇନ୍ ଇନ୍ କରିନିଅନ୍ତୁ, ସାଇନ୍ ଅପ୍ କରିନିଅନ୍ତୁ। ତ ୟୁଟ୍ୟୁବରେ ସାଇନ୍ ଅପ୍ କଲା ପରେ ଆପଣ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲନ୍ତୁ। ସେଇ ଚ୍ୟାନେଲରେ ପ୍ରତିଦିନ ଗୋଟିଏ ଲେଖାଏଁ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଉ ସେ ଭିଡ଼ିଓ ଆପଣ ନିଜେ ହିଁ ତିଆରି ଥିବା ଆବଶ୍ୟକ, କାରଣ କେଉଁଠାରୁ ବି କପି କରିକି ୟୁଟ୍ୟୁବରେ ଢାଳନ୍ତୁ ନାହିଁ, କାରଣ ଆପଣଙ୍କ ଚ୍ୟାନେଲ୍ ସସ୍ପେଣ୍ଡ ହୋଇଯିବ, ରିଜେକ୍ଟ ମଧ୍ୟ କରି ଦିଆଯିବ। ତେଣୁକରି ଆପଣ ଯଦି ଭିଡ଼ିଓ ଛାଡ଼ିବେ, ତ ଆପଣ ନିଜେ ହିଁ ଭିଡ଼ିଓକୁ ବନାଇକି ଛାଡ଼ନ୍ତୁ। ଛାଡ଼ିଲା ପରେ ଆପଣ ଦେଖିବେ, ଯଦି ଆପଣଙ୍କ ଭିଡ଼ିଓ ଯେତିକିଟା ବି ଛାଡ଼ିଥିବେ ଭିଡ଼ିଓ, ଟୋଟାଲ୍ ଭିଡ଼ିଓର ଭ୍ୟୁ ମିଶିକି ଯଦି 10,000 ହେଉଛି, ତେବେ ଆପଣ ଚ୍ୟାନେଲକୁ ଗୁଗୁଲ ଆଡ଼ସେନ୍ସ ବାଲା ସେ ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ଆପଣଙ୍କୁ ଆପ୍ରୁଭାଲ୍ ମିଳିଯିବ। ଯଦି ଆପଣ କେଉଁଠାରେ ବି କପି ନ କରିଥିବେ, ତାହେଲେ ମୁଁ 100% ସିଓର କି ଆପଣଙ୍କୁ ଆପ୍ରୁଭାଲ୍ ମିଳିଯିବ। ଆପ୍ରୁଭାଲ୍ ୱାନ୍ସ ମିଳିଗଲା ପରେ ଆପଣଙ୍କୁ ମନିଟାଇଜ୍ କରିବା ପାଇଁ ଗୋଟେ ଅପସନ୍ ଆସିଯିବ। ସେ ଭିଡ଼ିଓକୁ ଆପଣ ମନିଟାଇଜ୍ କରିପାରିବେ। ମନିଟାଇଜ୍ ଅନ୍ କଲା ପରେ ଆପଣଙ୍କ ଭିଡ଼ିଓରେ ଆଡ଼ଭର୍ଟାଇଜମେଣ୍ଟ ଚାଲୁ ହେବ। ସେଇ ଆଡ଼ଭର୍ଟାଇଜମେଣ୍ଟରୁ ଆପଣ ବହୁତ ଗୁଡ଼ିଏ ପଇସା ଇନକମ୍ କରିପାରିବେ। ଯେମିତିକି ଗୋଟିଏ ଭିଡ଼ିଓର ଯଦି 1000 ଲୋକ ଦେଖିଲେ, ତାହେଲେ ଆପଣଙ୍କୁ ମିଳିବ $1। $1 ଇଣ୍ଡିଆନ୍ ରୁପିଜରେ କହିବାକୁ ଗଲେ 62 ରୁପିଜ୍, 62 ଟଙ୍କା। ତ ଆପଣଙ୍କର ଯଦି ଇଣ୍ଟରେଷ୍ଟ ଅଛି, ତ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ, ନହେଲେ ମୋତେ ଯୋଗାଯୋଗ ମଧ୍ୟ କରନ୍ତୁ।